ତ ହାଏ ସାଙ୍ଗମାନେ, କେମିତି ଅଛ? ଭଲରେ ଥିବ। ଆମେ ବହୁତ ଭଲରେ ଅଛୁ ଆଶା କରୁଛି। ଆଜିର ନୂଆ ବ୍ଲଗ୍ ଭିଡ଼ିଓଟି ବହୁତ ଭଲ ଲାଗିବ। ତ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଉ କିଛି ଦିନ ହେଉଛି ମୁଁ ବ୍ଲଗ୍ ଭିଡ଼ିଓ କରୁନି, ଏପଟ ସେପଟ ବୁଲିବାରେ ଖାଲି ବ୍ୟସ୍ତ ରହୁଛି। ଆଉ ଖରା ତ ବହୁତ କାଟୁଛି, ସେଥିପାଇଁ ମୁଁ ଭିଡ଼ିଓ ହିଁ କରୁନି। ତ ଆଜି ମୁଁ ଘରେ ଅଛି, ତ ସେଥିପାଇଁ ଟିକେ ଭିଡ଼ିଓ ଟିକେ ଅଛି। ଆଉ ମୁଁ ଏବେ ଭାତ ଖାଉଛି ଆଉ ତରକାରୀ ଅଛି, ବହୁତ ସ୍ୱାଦିଷ୍ଟ ତରକାରୀ ହେଲା। ଏଇଟା ହେଉଛି ସୁଜନା ଶାଗ ଆଉ କାଉରା ଶାଗ, ଆଉ ପଖାଳ ଭାତ ସହିତ ଖାଉଛି। ଆଉ ବହୁତ ଭଲ ଲାଗେ ପଖାଳ ଭାତ ସହିତ ଖାଇବାକୁ। ଭେଣ୍ଡି ଦେଇକିନା ତରକାରୀ ହେଇଛି। ଆଉ ଖରା ବି ହେଉଛି, ମୁଁ ସେଥିପାଇଁ କବାଟଟାକୁ ବି ଲଗେଇ ଦେଇକି, ଡାଇରେକ୍ଟ ଖରାଟା ଦୁଆରେ ପଡ଼ୁଛି, ସେଥିପାଇଁ ମୁଁ କବାଟଟା ଲଗେଇ ଦେଇଛି। ସାଙ୍ଗମାନେ, ଏବେ ରାତି ବି ହେଇଗଲାଣି ଆଉ ଲାଇଟ୍ଟା ପଳେଇ ଯାଇଛି। ଦେଖନ୍ତୁ, ଘଷି ଗୋଟା ପଟ ଅନ୍ଧାର ଲାଗୁଛି। ଆଉ ମୁଁ ଏବେ ରୋଷେଇ କରୁଛି ମାଛ, ଆଉ 5ଟା ପିସ୍ ଅଛି ରୋଷେଇ କରିବାକୁ ବାକି। ଆଉ ମୁଣ୍ଡ ସବୁ ମୁଁ ଫ୍ରାଏ କରୁଛି। ଆଉ ଏପଟେ ମୁଁ 5ଟା ଫ୍ରାଏ କରିସାରିଛି। ଆଉ ଆଜି ମାଛ ତରକାରୀ ହେଉଛି ରାତି ପାଇଁ। ପିଲାମାନେ ସବୁ ବାହାରେ ଅଛନ୍ତି, ରୁମ୍ ଭିତରେ ଗରମ ଲାଗୁଛି, ତ ସେମାନେ ବାହାରେ ବସିଛନ୍ତି। ଆଉ ମୁଁ ଫଟାଫଟ ତରକାରୀ ରାନ୍ଧି ସାରିଲା ପରେ ଖାଇବି ଭାତ।